ପିସିସି ମୁଖିଆ ପଦ ନ ମିଳିବାରୁ ବିଦ୍ରୋହ କଲେ କି ମୋକିମ୍? ଭକ୍ତଙ୍କୁ ଧୂଲେଇ ସହ ସୋନିଆଙ୍କୁ ଚିଠି ପରେ କଂଗ୍ରେସରେ କମ୍ପନ। ମୋକିମଙ୍କ ବୟାନକୁ ନେଇ ରାଜ୍ୟରେ ବଢ଼ିଲାଣି ଚର୍ଚ୍ଚା। ପିସିସି ମୁଖିଆଙ୍କୁ ସିଧା ନିଶାନା ସହ ମହମ୍ମଦ ମୋକିମଙ୍କ ଚିଠି ଓ ବୟାନ ପରେ କଂଗ୍ରେସରେ ବଢ଼ିଛି ଅସନ୍ତୋଷର ଝଡ଼। ଅନ୍ୟପକ୍ଷରେ ମୋକିମଙ୍କ ସମର୍ଥନରେ ଦଳର ଯୁବପିଢ଼ି ବାହାରିଥିବା ବେଳେ ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି ପୁରୁଖା। ତେବେ ମୋକିମଙ୍କ ଏଭଳି ଶାଣିତ ଆକ୍ରମଣ ପଛରେ ଅସଲ କାରଣ କ'ଣ? କାହିଁକି ଏତେ ଦିନ ପରେ ପିସିସି ମୁଖ୍ୟଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହ କଲେ? ପିସିସି ସଭାପତି ରେସ୍ରେ ଥିଲେ କି ମୋକିମ୍? ଦଳରେ ଗୁରୁତ୍ୱପୂର୍ଣ୍ଣ ପଦ ନ ମିଳିବା କିମ୍ବା କ୍ରମାଗତ ଅଣଦେଖା ପରେ ମୁହଁ ଖୋଲି ଏମିତି ଆକ୍ରମଣ କରିଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଥିବା ବେଳେ କିଛି ବରିଷ୍ଠ ନେତା କହିଛନ୍ତି, ମୋକିମ୍ ଦଳୀୟ ଫୋରମରେ ପ୍ରଶ୍ନ ନ ଉଠାଇ ଗଣମାଧ୍ୟମ ଆଗରେ କହିବା ଠିକ୍ ହେଲାନି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ମୋକିମ୍ ପିସିସି ରେସ୍ରେ ଥିଲେ। ହାଇକମାଣ୍ଡ ତାଙ୍କୁ ସେହି ପଦ ନ ଦେବାରୁ ସେ ବିଦ୍ରୋହ କରିଛନ୍ତି। ତେବେ ସୁରଙ୍କ ମନ୍ତବ୍ୟକୁ ନେଇ ମୋକିମଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନା ଅନୁସାରେ, ମୋକିମ୍ ନୂଆପଡ଼ା ଉପନିର୍ବାଚନ କଥା ଉଠାଇ ଭକ୍ତ ପିସିସି ସଭାପତି ହେବା ପରେ ଦଳରେ ସଂଗଠନକୁ ମଜବୁତ କରିବାରେ କିଭଳି ବିଫଳ ହୋଇଛନ୍ତି ଆଉ ଦଳରେ ତୃଣମୂଳ କର୍ମୀ କିଭଳି ଅସନ୍ତୁଷ୍ଟ ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ମୋକିମଙ୍କ ଟାର୍ଗେଟକୁ ନେଇ ପିସିସି ସଭାପତି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେଣେ ଦଳର ବରିଷ୍ଠଙ୍କୁ ଅଣଦେଖା କରାଯିବାକୁ ନେଇ କିଛିଦିନ ତଳେ ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜନୈତିକ ସମୀକ୍ଷକ ମଧ୍ୟ କଂଗ୍ରେସର ପୁରୁଣା ରୋଗ ପୁଣି ବାହାରିଥିବା କହିଛନ୍ତି। ମୋକିମ୍ କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ କଥା ଉଠାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଆହୁରି ସକ୍ରିୟ ଭୂମିକା ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସେ ସୋନିଆଙ୍କୁ ଲେଖିଥିଲେ, ପ୍ରିୟଙ୍କା କେନ୍ଦ୍ରୀୟ ସ୍ତରରେ ସକ୍ରିୟ, ଦକ୍ଷ ଏବଂ ଦୂରଦର୍ଶୀ ନେତୃତ୍ୱ ନିଅନ୍ତୁ ବୋଲି ସାରା ଦେଶ, ବିଶେଷ କରି ଯୁବପିଢ଼ି ଆଶା ରଖିଛନ୍ତି। ସେହିପରି ଯୁବ ଭାରତୀୟଙ୍କୁ ଏକାଠି କରିବା ଏବଂ ପ୍ରେରଣା ଦେବା ଲାଗି ସଚିନ ପାଇଲଟ, ଡିକେ ଶିବକୁମାର, ରେବନ୍ତ ରେଡ୍ଡି, ଶଶି ଥରୁରଙ୍କ ଭଳି ନେତାମାନେ ଆଗକୁ ଆସିବା ଦରକାର ବୋଲି ଉଲ୍ଲେଖ କରିଛନ୍ତି ମୋକିମ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।